କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋଡୀଙ୍ଗା ମାଳିରୁ ଓଏମସି ଜରିଆରେ 25% ଖଣି ନେବାକୁ ଚୁକ୍ତି କରିଥିବା ପାୟୋନୀର କମ୍ପାନୀକୁ ଘୋର ବିରୋଧର ସାମ୍ନା କରିବାକୁ ପଡୁଛି। ଓଡ଼ିଶାର ଖଣି ଆନ୍ଧ୍ରକୁ ଯିବାକୁ ଦେବୁନି। ଏଠି ରିଫାଇନାରୀ କମ୍ପାନୀ କରାଯାଇ ବିନିଯୋଗ କରାଯାଉ, ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କାରଖାନା ପ୍ରତିଷ୍ଠା ହେଲେ ବିରୋଧ କରାଯିବ ନାହିଁ ବୋଲି ମଙ୍ଗଳବାର ସନ୍ଧ୍ୟାରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଥିବା ବେଳେ ବୁଧବାର ଦିନ ପାୟୋନୀର କମ୍ପାନୀ ବିରୋଧରେ ଏକ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଶ୍ରୀଯୁକ୍ତ କୁଲେସିକାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଘୋଡ଼ବନ୍ଧ ଆମ୍ବ ତୋଟାରୁ ଶୋଭାଯାତ୍ରା ବାହାରି "ମରିବୁ ପଛେ ଡରିବୁ ନାହିଁ, ପାୟୋନୀର କମ୍ପାନୀକୁ ମୁଠେ ମାଟି ଦେବୁ ନାହିଁ" ବୋଲି ନାରା ଦେଇ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି 3 କିଲୋମିଟର ଦୂର ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଯାଇ ସେଠାରେ ଧାରଣା ଦେଇଥିଲେ। ଯୁବ ନେତା ଦେବ କୁମାର, ବିଜେପି ମଣ୍ଡଳ ସଭାପତି ଅନନ୍ତ ହୁଇକା, ବିଜେପି ଜିଲ୍ଲା ସମ୍ପାଦକ ଅଗସ୍ତି ହାଲପା, ଓଡ଼ିଆ ପେଣ୍ଠ ସରପଞ୍ଚ ବଂଶୀଧର ମାଣ୍ଡିଙ୍ଗା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମନୋଜ ସାହୁ, ପରମାଖରା କର୍ଣ୍ଣ ମାଣ୍ଡିଙ୍ଗାଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସି ରହିବୁ ବୋଲି ଶ୍ରୀଯୁକ୍ତ କୁଲେସିକା କହିଥିଲେ।
ପାଇପଲାଇନ୍ ହେଉଛି କୋଡୀଙ୍ଗା ମାଳି। ଏ କୋଡୀଙ୍ଗା ମାଳି ଦ୍ୱାରା ଦୀର୍ଘ ଦିନରୁ ଆମ ପୁରୁଷ ପୁରୁଷ କ୍ରମେ ଆମେ ବଞ୍ଚିକରି ଆସୁଥିଲୁ। ଆଉ ସେଇ ଆଶା ଭରସା ନେଇକରି ସରକାରଙ୍କ ମାଧ୍ୟମରେ ଯେଉଁ ଖଣି ଅଛି, ସେଇ ଖଣିଟା ଦ୍ୱାରା ଆମ ଅଞ୍ଚଳରେ କମ୍ପାନୀ ତିଆରି ହେଲେ ଏ ଖଣି ଦ୍ୱାରା ଆମ ଅଞ୍ଚଳର ବେକାର ଯୁବକମାନେ, ଯୁବତୀମାନେ ଯେଉଁଟା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେଇ ସ୍ୱପ୍ନ ଆମର ପୂରଣ ହେବ ବୋଲି ଆମର ଯେଉଁ ଆଶା ଥିଲା। କିନ୍ତୁ ଦୁଃଖର ବିଷୟ, ଦୁଃଖ ଏବଂ ପରିତାପ ବିଷୟର, କୋଡୀଙ୍ଗା ମାଳି ତ ଆମର କଞ୍ଚାମାଲ 2017 ମସିହାରୁ 3 ମିଲିୟନ ଟନ୍ ଦିଆଯାଉଛି, ବେଦାନ୍ତ କମ୍ପାନୀ ଓଡ଼ିଶାରେ ପ୍ରୋଜେକ୍ଟକୁ ଦିଆଯାଉଛି। ତାର ସାଥିରେ ଆନ୍ଧ୍ର କମ୍ପାନୀର ଗୋଟେ ପାୟୋନୀର ନାମକ କମ୍ପାନୀକୁ କଞ୍ଚାମାଲ ଦେବା ପାଇଁ ଯେଉଁ ସରକାର ସ୍ଥିର କରିଛନ୍ତି, ତାକୁ ଅଞ୍ଚଳର ଜନସାଧାରଣ ତୀବ୍ର ବିରୋଧ କରିଛନ୍ତି। ଆଜି ଆପଣ ଦେଖିଲେ, ଏଇ ଯେଉଁ ବିରୋଧ ଏଟା ସବୁଦିନ ପାଇଁ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ପାୟୋନୀର କମ୍ପାନୀକୁ ଖଣି ଦେବା ପାଇଁ ସରକାର ପ୍ରତ୍ୟାହାର ନ କରିଛନ୍ତି। ମୁଁ ମଧ୍ୟ ଗୋଟେ ସରକାରୀ ଦଳର ଗୋଟେ ସଦସ୍ୟ, ସରକାରୀ ଦଳର ଗୋଟେ ଭାଜପାର ଗୋଟେ ସଦସ୍ୟ। ସରକାର ଯାହା ନିଷ୍ପତ୍ତି କରିବ, ଜନସାଧାରଣ ଯଦି ସପକ୍ଷରେ ଥିବ, ତାକୁ ଆମେ ସ୍ୱାଗତ କରିବୁ। ଜନସାଧାରଣ ଯୁଆଡ଼େ, ଆମେ ସରକାରୀ ଦଳର ସଦସ୍ୟ ହେଲେ ମଧ୍ୟ ଆମେ ଜନସାଧାରଣମାନଙ୍କ ସାଥିରେ ଅଛୁ। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଏଇଟା ଜନସାଧାରଣମାନଙ୍କର, ଏଇଟା ବ୍ୟକ୍ତିଗତ କୈଳାସ କୁଲେସିକାଙ୍କର ନୁହଁ। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, କାଲି ମଧ୍ୟ ମୁଁ ପ୍ରେସ୍ ମିଟ୍ରେ ଅନୁରୋଧ କରିଥିଲି ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ, ଯେଉଁ ପାୟୋନୀର କମ୍ପାନୀକୁ ଯେଉଁ କଞ୍ଚାମାଲ ଦେବା ପାଇଁ 8000 ମେଟ୍ରିକ୍ ଟନ୍ ନା କ'ଣ ଦେବେ ବୋଲି ଶୁଣୁଛୁ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାରେ ଯେ କମ୍ପାନୀ କରିବାକୁ ଯାଉଛି, ସେଇ କମ୍ପାନୀ ପାଇଁ କଞ୍ଚାମାଲ ସୁରକ୍ଷିତ ରଖନ୍ତୁ। ସାର୍, ଦେଖନ୍ତୁ, ଦୀର୍ଘ 17 ବର୍ଷ ହେଲା, 2007-8 ମସିହାରେ ଆଦିତ୍ୟ ବିର୍ଲା ନାମକ କମ୍ପାନୀଟି ନିର୍ମାଣ କରିବା ପାଇଁ ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ବର୍ଡରରେ ଯେଉଁ ସ୍ୱପ୍ନ ଥିଲା, 17 ବର୍ଷ ହେଲା କମ୍ପାନୀ ହେଇପାରିଲାନି, ପୂର୍ବ ସରକାର କରିପାରିଲେ ନାହିଁ। ଆଜି ନୂତନ ସରକାର ଆସିଲା ପରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଲା କମ୍ପାନୀର। ଡବଲ ଇଞ୍ଜିନ ସରକାର ଆସିଲା, ଗ୍ରୀନ୍ ସିଗ୍ନାଲ ମିଳିଲା ଏବଂ ଖୁସି ମଧ୍ୟ ଏ ଅଞ୍ଚଳବାସୀ। କମ୍ପାନୀର କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ଆମେ ଭାବୁଛୁ, ଯଦି ଏଠି କଞ୍ଚାମାଲ ନାହିଁ, ଚୁଲି ଗୋଟେ ତିଆରି ହେଇଯିବ, ହଣ୍ଡାହାଣ୍ଡି ରେଡି ହେଇଯିବ, କିନ୍ତୁ ଚାଉଳ ନଥିବ, ସେ କମ୍ପାନୀ କରିକି ଲାଭ କ'ଣ? ଆମର ଏଠି ଡବଲ ଇଞ୍ଜିନ ସରକାର ଅଛି, ଆମେ ଡବଲ ଏଠି ଲାଭ ନେବାକୁ ଚାହୁଁଛୁ। କେମିତି ଆମ ଅଞ୍ଚଳରେ କମ୍ପାନୀ ହେବ, କମ୍ପାନୀର ଲାଭ ନେବୁ। କୋଡୀଙ୍ଗା ମାଳି ମଧ୍ୟ ଆମ ଅଞ୍ଚଳର, କୋଡୀଙ୍ଗା ମାଳିରେ ମଧ୍ୟ ଆମେ ଲାଭ ନେବୁ। CSR ର ବେନିଫିଟ ଆମେ ପାଇବା ପାଇଁ ଚାହୁଁଛୁ।
ଖାଲି ପାୟୋନୀରକୁ ବିରୋଧ କରାଯିବ?
Only for Pioneer.
ବେଦାନ୍ତକୁ ବି ବିରୋଧ କରାଯିବ?
ଓନ୍ଲି ଫର ପାୟୋନୀରକୁ ବିରୋଧ କରାଯାଉଛି। ବେଦାନ୍ତ ତ 17 ମସିହାରୁ ସେ 3 ମିଲିୟନ ଟନ୍ ଚାଲିଛି, ଓଡ଼ିଶା ସରକାର ଦଉଛନ୍ତି। ଯେହେତୁ ସେ ଓଡ଼ିଶାରେ କମ୍ପାନୀ କରିଛି, ତାକୁ ଲୋକ ଏଇ ଗ୍ରାମ ସଭା ଏଇ ଝଲାଗୁଡ଼ାରେ ହେଇଥିଲା, ଲୋକ ସମର୍ଥନ କଲେ, ଯଦ୍ୱାରା ହେଲା। ଆଜି ପାୟୋନୀର କମ୍ପାନୀକୁ ଲୋକ ବିରୋଧ କରୁଛନ୍ତି, ଆକୁ ପ୍ରତ୍ୟାହାର କରିବାର ଦରକାର।
ମାନେ ବେଦାନ୍ତ କମ୍ପାନୀକୁ ଲୋକ ସମର୍ଥନ କରୁଛନ୍ତି?
ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ଅଛି। ମୁଁ ଏଇ ଭୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ମୁଁ ଜଣାଇଛି। ଆମ ଅଞ୍ଚଳ ଲୋକଙ୍କ ସାଥିରେ ଆମେ ଯାଇଥିଲୁ ଏ 2-4 ଦିନ ତଳେ ଏବଂ।
ଆମର ମାନ୍ୟବର ଖଣି ମନ୍ତ୍ରୀଙ୍କୁ ଆମେ ଭେଟ କରିପାରିଲୁ ନାହିଁ। ତାଙ୍କର ପର୍ସନାଲ ସେକ୍ରେଟାରୀଙ୍କୁ ଦେଖିକି ଆମ ଦାବିପତ୍ର ଦେଇକି ଆସିଲୁ ଏବଂ ସେମାନେ ଆମକୁ କଥା ବି ଦେଇଛନ୍ତି, ଆମେ ପାୟୋନୀର କମ୍ପାନୀକୁ ଆଉ କଞ୍ଚାମାଲ ଆମେ ଦେବୁ ନାହିଁ। ଯଦି ତାଙ୍କ କଥା ଯଦି ବିଶ୍ୱାସ ହୁଏ ତ ବହୁତ ଖୁସିର କଥା। କିନ୍ତୁ ଆମ ଅଞ୍ଚଳର ମଧ୍ୟ କିଛି ନେତା, କିଛି ଧନୀ ଶ୍ରେଣୀ ଲୋକ କିମ୍ବା କିଛି ଜ୍ଞାନୀ ଗୁଣୀ କହି ହେଉଥିବା ଲୋକମାନେ ଏଠି ପାୟୋନୀର କମ୍ପାନୀ ଠାରୁ କିଛି ଲାଭ ନେଇକିରି ଭିତରିଆ ତାଙ୍କ ସାଥିରେ ସମ୍ପର୍କ ରଖିକିରି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଯୋଉ ଚକ୍ରାନ୍ତ ଚଲାଇଛନ୍ତି, ସେଥିପାଇଁ ଓଡ଼ିଶା ସରକାର ମତେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ବି ବାଧ୍ୟ ହେଇକରି ଆଜି ଏଇ ଆନ୍ଦୋଳନଟା ବାହାରିଲା।
ଦେଖନ୍ତୁ, ବିକାଶ ମଞ୍ଚ ଧାରଣାରେ ବସିଛନ୍ତି ଏବଂ ବେଦାନ୍ତ କମ୍ପାନୀ ପାୟୋନୀର କମ୍ପାନୀକୁ ଗୋ ବ୍ୟାକ୍ କହୁଛନ୍ତି, ତ ଆପଣ ଖାଲି ପାୟୋନୀରକୁ ଗୋ ବ୍ୟାକ୍ କହୁଛନ୍ତି ତ?
ଆପଣ ଶୁଣନ୍ତୁ, କାହାର ବ୍ୟକ୍ତିଗତ ମତ, ତାଙ୍କ କଥା ତାଙ୍କୁ ପଚାରନ୍ତୁ। କିନ୍ତୁ ପାୟୋନୀର କମ୍ପାନୀ ଆମ ଓଡ଼ିଶାର କମ୍ପାନୀ ନୁହଁ। ଆମ ଓଡ଼ିଶାର ଗୋଟେ ଲୋକ ମଧ୍ୟ ସେଠି ବେନିଫିଟ ପାଇବେ ନାହିଁ। ଯଦି ବେନିଫିଟ ପାଇବେ, କିଛି ଦଲାଲ ଲୋକ ବେନିଫିଟ ପାଇବେ। ଏଇଠି ବେଦାନ୍ତ କମ୍ପାନୀକୁ କଞ୍ଚାମାଲ ଯାଉଛି, ନିହାତି ପକ୍ଷେ ଆମ ଅଞ୍ଚଳର କିଛି କିଛି ଡ୍ରାଇଭର ବି ବଞ୍ଚିଛନ୍ତି, କିଛି ଗାଡ଼ି ଏନଗେଜ କରି କଣ୍ଟ୍ରାକ୍ଟର ବଞ୍ଚି, ହେଲ୍ପର ବଞ୍ଚିଛନ୍ତି, କିଛି ଲୋକ ଝାଣ୍ଡା ଧରିକରି ବଞ୍ଚୁଛନ୍ତି।
ଲୋକ କହୁଛନ୍ତି ଯେ ସିଆରସି ରେ କିଛି ସିଏସ୍ଆର ରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି।
ସିଏସ୍ଆର ରେ ହେଇନାହିଁ ବୋଲି ଏହାର ଦାବି କମ୍ପାନୀକୁ ମଧ୍ୟ ଆମେ ଦାବି ଜଣାଇଛୁ। କମ୍ପାନୀ ଆଗାମୀ ଦିନରେ କରିବ। ଆଉ ଆପଣ ଜାଣିଛନ୍ତି, ଆପଣ ଲକ୍ଷ୍ମୀପୁରରେ ମଧ୍ୟ 4-5 କୋଟି ଟଙ୍କାର ମେଡିକାଲ ହେଇଛି, ଲକ୍ଷ୍ମୀପୁର ସାଙ୍ଗାନ ହାଇସ୍କୁଲ ମଧ୍ୟ ହେଇଛି, କିଛି କାଂଶ ହେଇଛି, କିନ୍ତୁ ଯୋଉ ପରିମାଣରେ ହେବା କଥା ଏ ପୂର୍ବ ସରକାରର ଅବହେଳା ପାଇଁ ହେଇନାହିଁ। ଆଜିର ସରକାର ଚାହୁଁଛନ୍ତି ସମସ୍ତେ ଏଠି କେମିତି ବେନିଫିଟ ପାଇବେ।
ମତ ବଦଳେଇବେ ସରକାର ଆପଣଙ୍କର ଏଇ
ଥରେ ଯାଉଛି, ମୁଁ ମିଶିବି, ଆମ ନେତାମାନଙ୍କୁ ମିଶିବି, ଆମ ସରକାରର ମୁଁ ମିଶିବି, ଏ ଅଞ୍ଚଳବାସୀଙ୍କର ସମସ୍ୟା ବିଷୟରେ ଜଣାଇବି, ଅଞ୍ଚଳର ଦାବିକୁ ଜଣାଇବି। ସରକାର ନିହାତି ଶୁଣିବେ। କାହିଁକି ମତ ପରିବର୍ତ୍ତନ ନ କରିବେ? ନ କରିବେ, ମତେ ମାରିଲା ପରେ ନହେଲେ ଜନସାଧାରଣ ଲୋକଙ୍କୁ ଗାଡ଼ି ଚକାରେ ମଡ଼ାଇଲା ପରେ ନେଇପାରିବେ।
Bureau report, Fast News Odisha.